ଭାରତର ସ୍ୱାଧିନତା ସଂଗ୍ରାମର କଥା ଯଦି ଗୁଟେ ମହାକାବ୍ୟ ହେବା ବଏଲେ ସେ ମହାକାବ୍ୟର ଗୁଟେ ମହାନାୟକ ହେଉଛନ୍ ବୀର ସୁରେନ୍ଦ୍ର ସାଏ। ତାଙ୍କର ବାବଦେ ଯେତ୍କି ପଢବେ, ଯେତ୍କି ପ୍ରକାରେ ପଢବେ, ନିଜର ମାଟି ଲାଗି ଅଏତକାନୁ ଅଏତକା ଭଲ ପାଏବାରଟା ମନକେ ଆପେ ଆପେ ଆସି ଯାଏସି। ଆଜିର ବାଗିର ଦିନେ ଜନମ ହେଇଥିଲେ ଏ ମାଟିର ବୀର ସନ୍ତାନ ବୀର ସୁରେନ୍ଦ୍ର ସାଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଯେତ୍କି ବେଲକେ 1809 ମସିହାନେ ଆଜିର ବାଗିର ଦିନେ ବୀର ସୁରେନ୍ଦ୍ର ସାଏ ଜନମ ହେଇଥିଲେ, ସେତ୍କି ବେଲକେ ଆମର ଦେଶ ଗୁଟେ ଘଡ଼ିସନ୍ଧି ସମିଆ ଦେଇକିରି ଯାଉଥିଲା। ସ୍ୱେଚ୍ଛାଚାରୀ ଇଂରେଜ ସରକାର ଆମର ଦେଶର ଶାସନକେ ମାଡ଼ି ବସିଥିଲା। ଭାଇ ଭାଇ ଭିତରେ ଥିବାର ସାମାନ୍ୟ ଝଗଡ଼ାମାନଙ୍କୁ ନିଜର ଫାଇଦାର ଲାଗି ବ୍ୟବହାର କରି କରି ପୁରା ଦେଶକେ ମାଡ଼ି ବସିଥିଲା ଇଂରେଜ ସରକାର। ସେତ୍କି ବେଲକେ ସୁରେନ୍ଦ୍ର ସାଏ ଇ ମାଇଟନେ ଜନମ ହେଇଥିଲେ। ତାଙ୍କର ବୀରତାର କଥା ଆର୍ କାହାକେ ଅଛପା ନାଇଁନ। ଇ ଅଞ୍ଚଳର ମାଇଟ୍ ଇଚରାଲେ ତାଙ୍କର ଭରନ ଭରନ କଥା ଜାନବାରକେ ମିଲସି। ଆଜି ତାଙ୍କର ଜନ୍ମଦିନେ ପୁରା ଦେଶ ତାହାକୁ ଶ୍ରଦ୍ଧାଞ୍ଜଳି ଦଉଛେ। ବାକି ଯେନ୍ କଥାଟା ଆମେ ସଭେଇ ନ ହେତୁ କରବାର କଥା, ସେଟା ହଉଛେ ଇଟା ଯେ ବୀର ସୁରେନ୍ଦ୍ର ସାଏ ଅଞ୍ଚଳର ଏକତା ଉପରେ କେନ୍ତା ଜୋର ଦଉଥିଲେ। ଯେହେତୁ ଆମର ଭିତରେ ଏକତା ନାଇଁ ଥାଇ ବୋଲିକରି ଇଂରେଜ ମାନେ ତାର ଫାଇଦା ନେଇଥିଲେ, ଆର୍ ଇ କଥାକେ ଭଲ ହିସାବେ ବୁଝିଥିଲେ ବୀର ସୁରେନ୍ଦ୍ର। ଆର୍ ସେଥିର୍ ଲାଗି ସେ ଆମର ଅଞ୍ଚଳର ମୁକ୍ତି ପାଗଲ ଯୋଦ୍ଧାମାନଙ୍କୁ ଏକ କରିଥିଲେ। ଆର୍ ଯେତ୍କି ବେଲକେ ମୁକ୍ତି ସଂଗ୍ରାମର ଯୁଦ୍ଧ ନୀତି ବନେଇଥିଲେ, ସେଥି ସବୁନୁ ବଡ଼ ଅସ୍ତ୍ର ହେଇଥିଲା ଏକତା। ସେ ଏକତାର ଗୁଟେ ଗୁଟେ ମହାନାୟକ ଥିଲେ ବୀର ସୁରେନ୍ଦ୍ର ସାଏ, ମାଧୋ ସିଂ, ହଟେ ସିଂ, ଛବିଳ ସାଏ ବାଗିର କେତେ ମହାନାୟକ। ସେ ସବୁଥିର ସୂତ୍ରଧର ଆମର ମାଟିର ଗୌରବ ଆର୍ ପରିଚୟ ବୀର ସୁରେନ୍ଦ୍ର ସାଏଙ୍କୁ ତାଙ୍କର ଜନ୍ମଦିନେ କୋଟି କୋଟି ଜୁହାର।